Hello students, welcome back to our channel Supernova Education. ଆଜି ଆମେ ସରଳ ସହ ସମୀକରଣର ଅନୁଶୀଳନୀ 1B କରିବା। ଲାଷ୍ଟ କ୍ଲାସ୍ ମାନଙ୍କରେ ଆମେ ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ ପଦ୍ଧତି ବିଷୟରେ ଜାଣିସାରିଛେ ଏବଂ ସେହି ପଦ୍ଧତି ମାଧ୍ୟମରେ କିପରି ଆମେ ସମୀକରଣର ସମାଧାନ କରିପାରିବା, ସେ ବିଷୟରେ ମଧ୍ୟ ଜାଣିସାରିଛେ। ଯେଉଁମାନେ ଭିଡ଼ିଓଟି ଦେଖିନ, ପ୍ଲେଲିଷ୍ଟରୁ ଯାଇ ସେ ଭିଡ଼ିଓଟି ଦେଖିଦେବ। ତା ଦ୍ୱାରା ତୁମେ ଅନୁଶୀଳନୀ 1B କୁ ବହୁତ ଇଜିଲି କରିପାରିବ ଏବଂ ଇଜିଲି ବୁଝିପାରିବ। ତ ଯଦି ତୁମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେ ପାଇପାରିବ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଡିସ୍କସ୍ କରିବା ଅନୁଶୀଳନୀ 1B ର। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀରେ କିପରି ଆମେ ସରଳ ସହ ସମୀକରଣର ସମାଧାନ କରିପାରିବା, ଏଇଟା ମୁଁ ତୁମକୁ ଲାଷ୍ଟ କ୍ଲାସରେ ବୁଝେଇଥିଲି। ପ୍ରତିକଳ୍ପନ ପ୍ରଣାଳୀର ଭିଡ଼ିଓରେ ସେସବୁ ବିଷୟରେ ମୁଁ ତୁମକୁ ବୁଝେଇ ସାରିଛି ଅଲରେଡି। ଯେଉଁମାନେ ସେ କ୍ଲାସ୍ କରିନ, ପ୍ଲେଲିଷ୍ଟକୁ ଯାଇକି ସେ କ୍ଲାସଟି ଦେଖିପାରିବ କିମ୍ବା ଡିସ୍କ୍ରିପସନରେ ମଧ୍ୟ ମୁଁ ଲିଙ୍କ ଦେଇଦେଇଛି, ସେଠି ଯାଇ ମଧ୍ୟ ତୁମେ ଦେଖିପାରିବ। ତ ଚାଲ ଦେଖିବା କିପରି ଆମେ ଏଇ ସମୀକରଣ ଦ୍ୱୟର ସମାଧାନ କରିବା। ଫାର୍ଷ୍ଟ ତ ଆମର ସମୀକରଣ ଦୁଇଟି ଦେଇଛି। ପ୍ରଥମଟି ଅଛି x plus y minus 8 equal to 0, equation number 1, ଏବଂ 2x minus 3y minus 1 equal to 0, equation number 2। ତ ମୁଁ ତୁମକୁ କହିଥିଲି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ ଆମେ y କୁ x ରେ ପ୍ରକାଶ କରିବାକୁ ପଡ଼ିବ। ସେଠି y ଏପଟକୁ ମାଇନସ୍ 8 ହେଲେ ପ୍ଲସ୍ 8 ମାଇନସ୍ x ହେଇଗଲା। ତ ଏଇଟା ସମୀକରଣ 3 ଆମେ ଦବା। ବର୍ତ୍ତମାନ y ର ଏହି ମାନକୁ ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? 2x minus 3 y ଜାଗାରେ 8 minus x ଆମେ ବ୍ୟବହାର କଲେ minus 1 equal to 0। That implies 2x minus ଏଠି 24 ହେଇଯିବ, ଏଠି minus minus plus 3x ହେଇଯିବ, minus 1 equal to 0। That implies ତ ଏଠି 2x plus 3x ମିଶିକି ଆମର 5x ହେଇଯିବ, minus 24 minus 1 equal to minus 25 ହେଇଗଲା, equal to 0। Then that implies 5x is equal to 25 ହେଇଯିବ। That implies x is equal to 25 whole divided by 5 equal to 5 ହେଇଗଲା। ଆମ x ର ମୂଲ୍ୟ ଆମେ ପାଇପାରିଲେ। ବର୍ତ୍ତମାନ ଏଇଟାକୁ ସମୀକରଣ 4 ଦେଇଦେବା। ବର୍ତ୍ତମାନ x ର ମାନକୁ ଆମେ ସମୀକରଣ 1 ରେ ବ୍ୟବହାର କରିବା। ତ ସମୀକରଣ 1 ଆମର କ'ଣ ଥିଲା? X plus y minus 8 equal to 0, x plus y minus 8 equal to 0। ତ ଏଠି ଆମେ x ଜାଗାରେ 5 ଲେଖିବା। 5 plus y minus 8 equal to 0। That implies y minus 3 equal to 0। That implies y equal to 3। ତ ଏଠି ଆମେ ପାଇଲେ x ର ମାନ 5 ଏବଂ y ର ମାନ 3। ତ 5 3 ହେଉଛି ଆମ ସମୀକରଣର ସମାଧାନ। ତ ବର୍ତ୍ତମାନ ତୁମେ ଜାଣିପାରିଲ ଆମେ କିପରି ଏଇଟା ସମାଧାନ କଲେ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି 3x plus 2y minus 5 equal to 0, ଏଟା ସମୀକରଣ 1। X minus 3y minus 9 equal to 0, ଏଟା ସମୀକରଣ 2। ତ ପ୍ରଥମେ ଆମେ y କୁ x ରେ ପ୍ରକାଶ କରିବା। 2y equal to 5 minus 3x। That implies y is equal to 5 minus 3x whole divided by 2। ଏଟା ସମୀକରଣ 3 ଲେଖିବା। ବର୍ତ୍ତମାନ y ର ଏହି ମାନକୁ ଆମେ ସମୀକରଣ 2 ରେ ବ୍ୟବହାର କରିବା। ତ ସମୀକରଣ 2 ରେ x minus 3 into y ଜାଗାରେ 5 minus 3x whole divided by 2 ଲେଖିଲେ minus 9 equal to 0। That implies ଏଠି 2 ଯଦି ଆମେ ତଳେ ଲସାଗୁ ନେଇଗଲେ, ଏଇଟା ହେଇଯିବ 2x minus ଏଠି 15 plus 9x, ଏଇଟା ମଧ୍ୟ minus 18 ହେଇଯିବ, equal to 0। That implies 2x plus 9x ସେଠି ଥିଲା ଆମର 11x ହେଇଗଲା। ତ ଏଠି 11x minus 33 whole divided by 2 equal to 0 ଆମେ ପାଇଲେ।
That implies 2 ସେପଟୁ ଗଲେ ମଲ୍ଟିପ୍ଲାଏ ହେଇଗଲେ, 11x minus 33 is equal to 0. That implies 11x is equal to 33 ଆମେ ପାଇଲେ। That implies x is equal to 33 divided by 11 equal to 3. ବର୍ତ୍ତମାନ x ର ମାନ ଆମେ ପାଇଗଲେ। X ର ଏଇ ମାନକୁ ଆମେ ସମୀକରଣ 1 ରେ ବ୍ୟବହାର କରିପାରିବା। ତ ବର୍ତ୍ତମାନ x ର ଏହି ମାନକୁ ଆମେ ସମୀକରଣ 1 ରେ ବ୍ୟବହାର କରିବା। ସମୀକରଣ 1 ଆମର କ'ଣ ଥିଲା? 3x plus 2y minus 5 equal to 0. 3x plus 2y minus 5 is equal to 0. ତ ଏଠି ଆମେ x ଜାଗାରେ 3 ପୁଟ୍ କରିବା। 3 into 3 plus 2y minus 5 is equal to 0. That implies ଏଠି ଆମର 9 minus 2y, sorry, 9 plus 2y minus 5 equal to 0. ବର୍ତ୍ତମାନ ଦେଖ, ଏଇଟା ହେଇଯିବ 2y is equal to minus 4. 9 minus 5 equal to 4, 4 ଟା ସେପଟକୁ ଗଲେ ମାଇନସ୍ ହେଇଗଲା। That implies y is equal to minus 4 divided by 2 equal to minus 2. ବର୍ତ୍ତମାନ ଆମେ x ର ମୂଲ୍ୟ 3 ପାଇଲେ ଏବଂ y ର ମୂଲ୍ୟ minus 2 ପାଇଲେ। ତ plus 3 minus 2 ହେଉଛି ଆମ ସମୀକରଣର ସମାଧାନ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 2x minus 5y plus 8 is equal to 0. ତ ସମୀକରଣ 1, x minus 4y plus 7 equal to 0 ସମୀକରଣ 2। ବର୍ତ୍ତମାନ ଆମେ ପ୍ରଥମେ ଇକ୍ୱେସନ 1 ରେ y କୁ x ରେ ପ୍ରକାଶ କରିବା। ତ 5y equal to ଏଠି 2x plus 8, that implies y is equal to 2x plus 8 whole divided by 5. ତ ଏଇଟା ସମୀକରଣ 3। ବର୍ତ୍ତମାନ y ର ଏହି ମୂଲ୍ୟକୁ ଆମେ ସମୀକରଣ 2 ରେ ବ୍ୟବହାର କରିବା। ତ ସମୀକରଣ 2 ରେ y ଜାଗାରେ ଆମେ 2x plus 8 divided by 5 ଲେଖିଲେ, plus 7 equal to 0. ବର୍ତ୍ତମାନ ହରର ଲସାଗୁ ନେଇଯିବା 5। ତ ଏଇଟା ମଲ୍ଟିପ୍ଲାଏ ହେଇଯିବ 5x minus 8x minus 4 plus 8 minus 32, then 5 ସତା 35 plus 35 equal to 0. That implies 5x minus 8x equal to minus 3x. ସେପରି minus 32 plus 35 equal to plus 3 divided by 5 equal to 0. That implies minus 3x plus 3 equal to 0. 5 ଟା ଏପଟେ multiply ହେଇଗଲେ 0 ହେଇଗଲା। That implies ଆମେ ପାଇଲେ minus 3x is equal to minus 3. That implies x is equal to minus 3 divided by minus 3 equal to 1. ତ x ର ମୂଲ୍ୟ ବର୍ତ୍ତମାନ ଆମେ 1 ପାଇଗଲେ। ଏଟା ସମୀକରଣ 4 ନେଇଯାଅ। ବର୍ତ୍ତମାନ x ର ଏହି ମୂଲ୍ୟକୁ ଆମେ ଇକ୍ୱେସନ 1 କିମ୍ବା 2 ରେ ପୁଟ୍ କରିକି ଦେଖିବା। ତ ମନେକର ଆମେ ଇକ୍ୱେସନ 1 ରେ ପୁଟ୍ କଲେ, ଇକ୍ୱେସନ 1 ଦେଇଛି 2x minus 5y plus 8 equal to 0. 2x minus 5y plus 8 is equal to 0. ତ x ଜାଗାରେ ଆମେ 1 ପୁଟ୍ କଲେ ଏଠି 2 into 1 minus 5y plus 8 equal to 0. That implies 2 minus 5y plus 8 equal to 0. That implies 2 plus 8 10 is equal to 5y. ଏପଟେ ମାଇନସ୍ ଅଛି, ଏପଟେ କହିଲେ plus 5y ହେଇଗଲା। That implies y is equal to 10 divided by 5 is equal to 2. ତ ଆମେ y ଏବଂ x ର ମୂଲ୍ୟ ପାଇଗଲେ। ତ ଆମ ସମୀକରଣର ସମାଧାନ ହେଉଛି 1 2। ଏଇଟା ହେଉଛି ଆମର ଆନ୍ସର ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲ ଦେଖିବା। 11x plus 15y plus 23 is equal to 0, ଏଟା ସମୀକରଣ 1, and 7x minus 2y minus 20 equal to 0, ଏଟା ଆମର ସମୀକରଣ 2। ବର୍ତ୍ତମାନ ପ୍ରଥମେ ପ୍ରତିକଳ୍ପନ ପ୍ରଣାଳୀରେ ମୁଁ ତୁମକୁ ତିନୋଟି ଷ୍ଟେପ୍ କହିଥିଲି। ଫାର୍ଷ୍ଟ ଷ୍ଟେପ୍ରେ ଆମେ y କୁ x ଆକାରରେ ଲେଖିଦେବା, ଏଟା minus 11x minus 23. That implies y is equal to minus 11x minus 23 whole divided by 15. ଏଟା ଆମେ ସମୀକରଣ 3 ପାଇଲେ। ବର୍ତ୍ତମାନ y ର ଏହି ମୂଲ୍ୟକୁ ଆମେ ସମୀକରଣ 2 ରେ ବ୍ୟବହାର କରିବା। ତ ଚାଲ, 7x minus 2 into minus 11x minus 23 divided by 15 minus 20 equal to 0. That implies 7, then 15 ସତା 105, ତ 105x minus, ଏଟା ଏଠି ଭିତରେ ମଲ୍ଟିପ୍ଲାଏ ହେଇଗଲେ plus 22x plus 46 minus 300 equal to 0। କାରଣ ଏଠି 15 ଦୁନି 30, 300 ହେଇଗଲା ଏଟା। That implies, ତ ଏଇ ଦୁଇଟା ମିଶିଗଲେ ହେଇଗଲା ଆମର 127x minus 300 minus 300 plus 46 କେତେ ହେଇଯିବ? ଆମେ ପାଇଲେ 254 ବର୍ତ୍ତମାନ divided by 15 equal to 0. So that implies ଆମେ ଲେଖିପାରିବା 127x minus 254 is equal to 0. 15 ଏପଟେ multiply ହେଇଗଲା। Then that implies 127x is equal to 254. That implies x is equal to 254 divided by 127 is equal to 2. ତ ଆମେ x ର ମୂଲ୍ୟ ବର୍ତ୍ତମାନ ପାଇଗଲେ 2। ତ x ର ଏଇ ମୂଲ୍ୟକୁ ଆମେ ଯଦି ସମୀକରଣ 1 କିମ୍ବା 2 ରେ ପୁଟ୍ କରିବା ତ କେତେ ପାଇବା? ମନେକର ସମୀକରଣ 2 ରେ ଆମେ ବ୍ୟବହାର କଲେ 7x minus 2y minus 20 ଆମର ସମୀକରଣ 2 ଅଛି। ତ x ଜାଗାରେ 2 ପୁଟ୍ କରିବା, 7 into 2 minus 2y minus 20 equal to 0. That implies 14 minus 2y minus 20 equal to 0. That implies minus 6 is equal to 2y. That implies y is equal to minus 6 divided by 2 equal to minus 3. ତ ଆମେ x ର ମୂଲ୍ୟ 2 ପାଇଲେ ଏବଂ y ର ମୂଲ୍ୟ minus 3 ପାଇଲେ। ତ ଆମ ସମୀକରଣର ସମାଧାନ ହେଲା 2 minus 3. Then next question କଣ ଅଛି? Ax plus by minus a plus b is equal to 0. ଏଟା ସମୀକରଣ 1। ସେହିପରି bx minus ay minus a minus b is equal to 0. ଏଟା ସମୀକରଣ 2। ବର୍ତ୍ତମାନ ସମୀକରଣ 1 ରେ ଆମେ y କୁ x ଆକାରରେ ପ୍ରକାଶ କରିବା। ତ ଏପଟେ minus a ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, a minus b minus ax. That implies y is equal to a minus b minus ax whole divided by b. ତ ଆମେ ସମୀକରଣ 3 ପାଇଲେ। ବର୍ତ୍ତମାନ y ର ଏହି ମାନକୁ ଆମେ ଇକ୍ୱେସନ 2 ରେ ପୁଟ୍ କରିକି ଦେଖିବା। ଇକ୍ୱେସନ 2 ଆମକୁ କଣ ଦେଇଛି? Bx minus ay minus a minus b equal to 0. ବର୍ତ୍ତମାନ y ଜାଗାରେ ଆମେ ପୁଟ୍ କରିବା, ଏଇଟା ପୁଟ୍ କରିବା। That implies bx minus a into a minus b minus ax whole divided by b minus a minus b equal to 0. That implies ହରର ଲସାଗୁ ନେଇଯିବା b, ଏଟା b square x ହେଇଯିବ minus a square minus minus plus ab, ଏଟା ମଧ୍ୟ plus a square x। ସେମିତି ଏପଟେ ମଧ୍ୟ ମଲ୍ଟିପ୍ଲାଏ ହେଇଗଲା, ଏଟା minus ab minus b square equal to 0 ପାଇଲେ। ବର୍ତ୍ତମାନ ଦେଖ, that implies a square plus b square into x, then ଏଠି plus ab minus ab cancel ହେଇଗଲା, ତ ଆଉ କଣ ରହିଲା? Minus a square plus b square is equal to b ଏପଟେ multiply ହେଇଗଲେ 0 ହେଇଯିବ। Then that implies, ତ ଆମେ ଏଠି କଣ ପାଇଲେ ନା a square plus b square into x is equal to a square plus b square. That implies x is equal to a square plus b square whole divided by a square plus b square is equal to 1. ତ ଆମେ x ର ମୂଲ୍ୟ ବର୍ତ୍ତମାନ ପାଇଗଲେ। ବର୍ତ୍ତମାନ x ର ଏଇ ମୂଲ୍ୟକୁ ଆମେ ଯଦି ସମୀକରଣ 1 ରେ ବ୍ୟବହାର କରିବା ତ କେତେ ପାଇବା?
ତ ସମୀକରଣ 1ରେ x ଜାଗାରେ ଆମେ 1 ପୁଟ୍ କରିବା। A into 1 plus by minus a plus b equal to 0. That implies a plus by minus a plus b equal to 0. ତ ଏଠି plus a minus a cancel ହେଇଗଲା। That implies by is equal to minus b. That implies y is equal to minus b divided by b equal to minus 1. ତ ଆମେ x ର ମୂଲ୍ୟ 1 ଏବଂ y ର ମୂଲ୍ୟ minus 1 ପାଇଲେ। ତ ଏଇଟା ହଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି x plus y minus a equal to 0। ଏଇଟା ସମୀକରଣ 1 ଏବଂ ax plus by minus ଏଟା b square, ଏଠି ଭୁଲରେ ଲେଖା ହେଇଯାଇଛି, ଏଠି b square ଅଛି, b square is equal to 0। ଏଇଟା ଆମର ସମୀକରଣ 2। ତ ବର୍ତ୍ତମାନ ଦେଖ, ଆମେ ପ୍ରଥମ ସମୀକରଣରେ y କୁ x ରେ ଲେଖିବା। ତ a minus x ହେଇଗଲା, ସମୀକରଣ 3 ପାଇଲେ। ବର୍ତ୍ତମାନ y ର ଏଇ ମୂଲ୍ୟକୁ ଆମେ ସମୀକରଣ 2 ରେ ବ୍ୟବହାର କରିବା। ଯେମିତି ପୂର୍ବ କ୍ୱେଶ୍ଚିନ୍ ରେ ମୁଁ ତୁମକୁ କହିଥିଲି, ଆମେ ଅଲରେଡି 5ଟା କ୍ୱେଶ୍ଚିନ୍ ଆର କରିସାରିଛେ ଏବଂ ପ୍ରତିକଳ୍ପନ ପ୍ରଣାଳୀର ଭିଡିଓରେ ମଧ୍ୟ ବହୁତ ସାରା ଏକ୍ସାମ୍ପଲ୍ସ କରିଥିଲି। ତ ତୁମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝି ସାରିଥିବ। ତ y ର ଏଇ ମୂଲ୍ୟକୁ ଆମେ ବର୍ତ୍ତମାନ ଇକ୍ୱେସନ 2 ରେ ବ୍ୟବହାର କରିବା ଏବଂ ଯାହା ଇକ୍ୱେସନ 2 ରେ ଆମେ ବ୍ୟବହାର କଲା ପରେ ଆମେ x ର ମାନ ପାଇଯିବା ଏବଂ x ର ଏଇ ମାନକୁ ଇକ୍ୱେସନ 1 କିମ୍ବା 2 ରେ ପୁଟ୍ କଲେ ଆମେ y ର ମାନ ମଧ୍ୟ ପାଇଯିବା। ତ ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ତୁମେ ଏଇଟା ନିଜେ କରିବ ଏବଂ ମୋତେ କମେଣ୍ଟ କରି ଜଣେଇବ ଆର ରାଇଟ୍ ଆନ୍ସର କ'ଣ ହେବ। ତ ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ ଯଦି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସର ନୋଟିଫିକେସନ ତୁମେ ପାଇପାରିବ। Thank you.